ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମୁତୟନ ହେବେ 10,000ରୁ ଅଧିକ ସୁରକ୍ଷାକର୍ମୀ। ପ୍ରଥମ ଥର ପାଇଁ ଏନ୍ଏସ୍ଜି ସ୍ନାଇପର ମୁତୟନ ରହିବ। ସମ୍ଭାବ୍ୟ ଆତଙ୍କବାଦୀ ଟାର୍ଗେଟକୁ ପ୍ରତିହତ ପାଇଁ ଏନ୍ଏସ୍ଜି ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ। ତାଙ୍କ ପାଖରେ ସ୍ୱତନ୍ତ୍ର ଟେଲିସ୍କୋପିକ୍ ଆଧୁନିକ ବନ୍ଧୁକ ରହିଛି, ଯାହାକି 1 କିଲୋମିଟର ଯାଏଁ ଟାର୍ଗେଟ କରିପାରିବ। ଏନ୍ଏସ୍ଜି ସ୍ନାଇପର ହର୍ମନ ପ୍ରସ୍ତୁତ PSG sniper rifle, Heckler sub machine gun ବ୍ୟବହାର କରନ୍ତି। ଏହା ସହିତ ଗ୍ଲକ୍ 19, ଏସ୍ଆଇଜି ସସ୍ର P226 ଭଳି ଆଧୁନିକ ପିସ୍ତଲ ବ୍ୟବହାର କରିଥାନ୍ତି। ଡ୍ରୋନ୍ ଦ୍ୱାରା ଆତଙ୍କବାଦୀ ଠାବ ହେଲେ ଏନ୍ଏସ୍ଜି ଭିଡ଼ ମଧ୍ୟରେ ନିଶାନା କରିପାରିବ। ଏହା ସହିତ ରେସ୍କ୍ୟୁ ଅପରେସନ ପାଇଁ ମଧ୍ୟ ସେମାନେ ବେଶ୍ ସିଦ୍ଧହସ୍ତ। ପୁରୀ ରଥଯାତ୍ରାରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କଡ଼ାକଡ଼ି ପାଟ୍ରୋଲିଂ ହେବ। ଆଠଟି ଭାଗରେ ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥାକୁ ବିଭକ୍ତ କରିଛି ପୋଲିସ। ପାଞ୍ଚ ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମୁଦ୍ର ସୁରକ୍ଷା ପାଇଁ ମାରାଇନ୍, କୋଷ୍ଟଗାର୍ଡ, ନୌସେନା ମିଳିତ ପାଟ୍ରୋଲିଂ କରିବେ। ଏରିଆଲ ସର୍ଭେ ସହିତ ଆକାଶ ମାର୍ଗରୁ ତୀକ୍ଷ୍ଣ ନଜର ରଖାଯିବ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଏ ଏନ୍ଏସ୍ଜି ସ୍ନାଇପର ଯେଉଁଭଳି ଭାବରେ କାଉଣ୍ଟର ଟେରୋରିଜିମ୍ ପାଇଁ ଗୋଟିଏ ଜିରୋ ଏରର ରହିଥିବା ୱାର୍ଲଡ କ୍ଲାସ୍ ଗୋଟିଏ ଟିମ୍ ରହିଛି। ତ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ଡିଜି ଓଡ଼ିଶା ପୋଲିସର ସଞ୍ଜୀବ ବାରିକ ସାର୍ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଯେଉଁ ଏନ୍ଏସ୍ଜି ସ୍ନାଇପର୍ସର କ'ଣ ସାର୍ ରୋଲ୍ ବିଶେଷ ରହିଛି ଆଉ ଏମାନେ କେତେ ପ୍ରଥମ ଥର ପାଇଁ ବ୍ୟବହାର କରାଯାଉଛି ରଥଯାତ୍ରାରେ?
ପ୍ରଥମ ଦେଖନ୍ତୁ, ରଥଯାତ୍ରାରେ ସ୍ନାଇପର୍ସ ଗୋଟେ ସ୍ମଲ୍ ଆସ୍ପେକ୍ଟ ସିକ୍ୟୁରିଟି ଅଛି। ଆଉ ସେଇଟା ହେଉଛି ସ୍ନାଇପର୍ସ ମାନେ ଯେମାନେ କି ବହୁତ ଭଲ ସାର୍ପ ସୁଟର ରହନ୍ତି ଆଉ ତାଙ୍କୁ ଲଙ୍ଗ ବ୍ୟାରେଲ ଗନ୍ ଦିଆଯାଏ। ଲଙ୍ଗ ବ୍ୟାରେଲ ଗନ୍ ହେଲେ ଆକ୍ୟୁରେସି ବେଶୀ ରହେ ଆଉ ସେମାନେ ଟ୍ରେଣ୍ଡ ଅଛନ୍ତି। ସେଇଠି ଯଦି କେଉଁଠି ଗୋଟେ ସ୍ପେସିଫିକ୍ ଲୋକ ସେ ଚିହ୍ନଟ କରିପାରିବ କି ଏ ଲୋକ କିଛି ଗଡ଼ବଡ଼ କରିବା ଯାଉଛନ୍ତି, କିଛି ଆତଙ୍କୀ ଘଟଣାକୁ ପରିଣାମ ଦେବା ଯାଉଛନ୍ତି ନା କାହାକୁ ଆଟାକ୍ କରିବା ଯାଉଛନ୍ତି, कोनो ଭିଆଇପି କାହାକୁ या कोनो ଏ ପ୍ରକାର ଘଟଣା ଦେବ ଯେ କି ବହୁତ ଲୋକକୁ ହାନି କରିବ, ତ ସେ ପ୍ରକାରରେ ସେମାନେ ଏକ୍ଜାକ୍ଟ ପିନ୍ ପଏଣ୍ଟ କରିକରି ତାକୁ ସୁଟ୍ ଡାଉନ୍ କରିପାରିବ। ସେଇଟା ତାର କ୍ଷମତା ଅଛି। ସ୍ନାଇପର ମାନେ ଏହା ସେମାନେ ହାଇ ରାଇଜ୍ ବିଲ୍ଡିଂରେ ଭାଣ୍ଟେଜ ପଏଣ୍ଟରେ ଯେ କି ସୁବିଧାଜନକ ପରିସ୍ଥିତି ରହିବ, ଯେ କି ଗୋଟେ ଏରିଆକୁ ଭଲ ପ୍ରକାରରେ ତାର ଫିଲ୍ଡ ଅଫ୍ ଭିଜନ ଭଲ ରହିବ। ଆଉ ତାକୁ ଯଦି ଏ ପ୍ରକାର ଗୋଟେ ଗତିବିଧି ଲୋକ ଥିବେ ତ ତାକୁ ସାଙ୍ଗେ ସାଙ୍ଗେ ଅନ୍ୟ ମାନେ ବାଇଲାଟରାଲ ଡ୍ୟାମେଜ ନ କରି କରି ସେ ସ୍ପେସିଫିକାଲି ସେ ଲୋକକୁ ଲିକ୍ୱିଡେଟ୍ କରିପାରିବ। ସେଇଟା କ୍ଷମତା ରହୁଛି ସେମାନଙ୍କୁ। ତ ସେଇଟା ପାଇଁ ଏଇଟା ଗୋଟେ ଆଡିସନାଲ ସିକ୍ୟୁରିଟି ପ୍ରିକସନ୍ ନିଆଯାଉଛି। ବିଶେଷ କରି ଆପଣ ଆତଙ୍କୀ ଘଟଣା ଯେ ହେଇଛି କାଶ୍ମୀରରେ, ତ ତାପରେ ଏଟାକୁ ପଦକ୍ଷେପ ନେଇଛନ୍ତି ଆଉ ସେଥିପାଇଁ ଏଟା ଷ୍ଟେପ୍ ନିଆଯାଇଛି।
PSG 1 sub machine gun କଥା କୁହନ୍ତୁ, ଯେଉଁ ଭଳି ଭାବରେ .338 କ୍ୟାଲିବର ସାବର, ଯେଉଁ ଇଣ୍ଡିଆନ୍ ମେଡ୍ ରାଇଫଲ କଥା କୁହନ୍ତୁ, ଗନ୍ କୁହନ୍ତୁ, ସେ ସବୁ ବ୍ୟବହାର କରିଥାନ୍ତି ସ୍ୱତନ୍ତ୍ର ଭାବରେ।
ପ୍ରାୟ .38 ଆମର କ୍ୟାଲିବର ରହୁଛି ଯେ ଇଣ୍ଡିଆନ୍ ମେଡ୍ ଇଏ ରହୁଛି, ତାର ଟିକେ କମ୍ ବେଶୀ 9 mm କହନ୍ତି। ଆଉ ଏହା କହିଲେ କି ସେ ଲଙ୍ଗ ବ୍ୟାରେଲ ଗନ୍ ହୁଏ, ସେ ଲଙ୍ଗ ଡିଷ୍ଟାନ୍ସ ଆଟାକ୍ କଲେ ସେ ବେଶୀ ଆକ୍ୟୁରେଟ୍ ରହେ। ତା ସାଙ୍ଗେ ପ୍ରାୟ ସ୍ନାଇପର ଗନ୍କୁ ସେର ଟେଲିସ୍କୋପ ବି ଲାଗି ରହେ। ତାର ଯେ ନିଶାନା କରନ୍ତି ତ ତା ଥ୍ରୁ ଯେ ଟେଲିସ୍କୋପ କି ରାଇଫଲ କହନ୍ତି, ସେ ତାର ଏଡ୍ରେ ତାର ଆକ୍ୟୁରେସି ବଢ଼ିଯାଏ। ଲଙ୍ଗ ବ୍ୟାରେଲରେ ଯେତେ ଲଙ୍ଗ ବ୍ୟାରେଲ ଗନ୍ ରହିବ ସେତିକି ଆକ୍ୟୁରେସି। ଯେମିତି ଗୋଟେ ରିଭଲଭର ମାରିଲେ 50 ମିଟର ତାର ଏଫେକ୍ଟିଭ କ୍ଷମତା ରହୁଛି। ଗୋଟେ ରାଇଫଲ, ଆମର ସାଧାରଣ ରାଇଫଲ ଯେ ଅଛି, LMG ଏସବୁ ତ 500 ମିଟର ପର୍ଯ୍ୟନ୍ତ, 300 ମିଟର ପର୍ଯ୍ୟନ୍ତ ତାର ମାରକ କ୍ଷମତା ଏଫେକ୍ଟିଭ କୁହାଯାଉଛି।
ଏନ୍ଏସ୍ଜିର ଆପଣ ଜାଣିଛନ୍ତି କି ଇଏ ହେଉଛି ସ୍ୱତନ୍ତ୍ର ତାଲିମପ୍ରାପ୍ତ ୟୁନିଟ୍ ଏମାନେ ରହିଛନ୍ତି, ଏହି ସ୍ନାଇପର୍ସ ଗୁଡ଼ିକ ରହିଛନ୍ତି। ଭିଭିଆଇପି କ୍ରାଉଡ୍ କଣ୍ଟ୍ରୋଲ କଥା କୁହନ୍ତୁ, ହେଲିକପ୍ଟରରୁ, ରୁଫଟପ୍ରୁ ଆଉ ବିଭିନ୍ନ ଲୋକେସନରୁ ରହିପାରିବେ। ଆଉ ଚାରୋଟି ଟିମ୍ ରହିଛନ୍ତି। ଆଉ ଏ ବର୍ଷର ସ୍ୱତନ୍ତ୍ର ରହିଛି ରଥଯାତ୍ରାର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ।